ଶର୍ମିଷ୍ଠା, ଯାହାକୁ ମୁଁ ପ୍ରଥମ ଥର ମୋ ଚାମ୍ବର ଭିତରେ ଦେଖିଥିଲି, ଆଉ ତାପରେ ତା ହସ, ତା କଥା, ତା ଚାଲି ଆଉ ତା ଦେହର ମାଦକତା ମୋତେ ପାଗଳ କଲା। ମୁଁ ଖାଇଲେ, ବସିଲେ, ଶୋଇଲେ ସବୁବେଳେ ଖାଲି ଶର୍ମିଷ୍ଠା, ଶର୍ମିଷ୍ଠା, ଶର୍ମିଷ୍ଠା ଆଉ ଶର୍ମିଷ୍ଠା। ତା ଆଖିର ଆକର୍ଷଣତା, ତା ହସର ଉଲ୍ଲାସତା କେବେ ବି ଭୁଲିବିନି ମୁଁ। ମୋତେ ଯେଉଁଠି ରଖିଲେ ବି ମୁଁ କେମିତି ଭୁଲିବି ତା ହାତରେ ହାତ ବାଜିବାର ସେଇ ରୋମାଞ୍ଚତା, ଦୟାଲ ଆଶ୍ରମରେ ତା ବଙ୍କା ଚାହାଣୀ କେମିତି ମୁଁ ଭୁଲିବି? ଓ ତମେମାନେ ଭାବୁଛ ଯେ ମୋତେ ଆଉ ଗୋଟିଏ ସେଲ୍ରେ ରଖିଲେ ମୁଁ ଶର୍ମିଷ୍ଠାକୁ ଭୁଲିଯିବି ଆଉ ଶର୍ମିଷ୍ଠା ମୋତେ ବି ଭୁଲିଯିବ, ତାହା ଭାବିବା ତୁମର ବୋକାମି। କାନ ଖୋଲି ଶୁଣିନିଅ ସମସ୍ତେ, ସେ ଆକାଶ ହେଲେ ମୁଁ ମାଟି। ତମେ ଯଦି ଏକଥା ଭାବୁଥାଅ ଆଉ ଆମକୁ କେହି ମିଶେଇ ପାରିବେନି ବୋଲି ଯଦି ଚିନ୍ତା ବି କରୁଥାଅ, ତେବେ ଶୁଣିନିଅ, ମୁଁ କବି ଲୋକଟିଏ। ମୁଁ କବିତା ମାଧ୍ୟମରେ ବର୍ଷା ହୋଇ ଆକାଶକୁ ମାଟିରେ ମିଶେଇ ଦେଇପାରେ। ମୋର ଏତେ କାକୁତି ମିନତି ପରେ ଆମକୁ ଗୋଟିଏ ସେଲ୍ରେ ରଖିଲନି, କ'ଣ ପ୍ରମାଣ କରିବାକୁ ଚାହଁ ତୁମେମାନେ? ଆମ ପ୍ରେମ ଅଲଗା ହୋଇଯିବ ଆଉ ଆମର 12 ବର୍ଷର ତପସ୍ୟାକୁ ତୁମେ ଶୁଖୁଆ ଝୋଳରେ ମିଶେଇ ଦେବ। ଏ 10 ଇଞ୍ଚର ଇଟା, ସିମେଣ୍ଟ, ବାଲିର କାନ୍ଥ କଣ ଆମ ପ୍ରେମକୁ ଅଟକେଇ ଦେବ? ତମେ ଜାଣିନ ମତେ, ମୁଁ ନିରଞ୍ଜନ। ମୋ କବିତାର ଛନ୍ଦ ଟିକେ ଅଲଗା। ମୋ କବିତାର ଛନ୍ଦରେ ସେ କାନ୍ଥ ଭୁଷୁଡ଼ି ଯିବ। ମୋ ପ୍ରେମ ଶାଶ୍ୱତ, ମୋ ପ୍ରେମ ମଙ୍ଗଳମୟ, କେବେ ବି ଭାଙ୍ଗିବନି ମୋ ପ୍ରେମ। ତମେ ଯେତେ ଯାହା କଲେ ବି କ'ଣ ଅଟକେଇ ପାରିବ ସେଇ ପବନକୁ, ଯେଉଁ ପବନ ମୋ ଶର୍ମିଷ୍ଠାର ଦେହରେ ବାଜି ମୋ ସେଲ୍ ଭିତରକୁ ପଶି ଆସୁଛି ଆଉ ମୋତେ ସେଇ ଅତୀତର ସ୍ମୃତି ସବୁକୁ ମନେ ପକେଇ ଦେଉଛି, ଆଉ ଯାହାକୁ ଭାବି ମୁଁ ବାକି ତକ ଜୀବନ କାଟିଦେବି, ଆଉ ସେତକ ହିଁ ମୋ ପାଇଁ ଯଥେଷ୍ଟ। Bureau report, Odisha Bhaskar.